ହାଇ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଆମେ ଶିଖିବା ହୋଲ୍ ମସାଲା ଫିସ୍ କରି। ଏଇଟା ବନେଇବା ପାଇଁ ଯେତିକି ଇଜି, ଖାଇବା ପାଇଁ ତାଠୁ ବେଶୀ ଟେଷ୍ଟି। ମୁଁ ଏଠି ରଖିଛି ଗୋଟେ ରୋହି ମାଛ, ଯାହାକୁ କାଟିକି ଭଲ ଭାବରେ ସଫା କରିକି ରଖିଛି। ଆମେ ୟାକୁ ପ୍ରଥମେ ମ୍ୟାରିନେଟ୍ କରିନେବା। ତ ମୁଁ ଏଠି ରଖିଛି 2 ଚାମଚ ଦହି, ଅଧା ଚାମଚ ଲୁଣ, ଅଧା ଚାମଚ ହଳଦୀ ପାଉଡ଼ର ଏବଂ ଗୋଟେ ଚାମଚ ଲଙ୍କା ପାଉଡ଼ର ରଖିଛି, because ମୋତେ ଟିକେ ସ୍ପାଇସ୍ ଅଧିକ ପସନ୍ଦ, ତ ମୁଁ ଲଙ୍କା ଅଧିକ ନେଇଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ନେବେ। ଆକୁ ଗୋଟେ ଥିକ୍ ବ୍ୟାଟର କରିକି ମାଛ ଉପରେ ଆପ୍ଲାଏ କରିବେ। ହାତ ସାହାଯ୍ୟରେ ଭଲ ଭାବରେ ମାଛରେ ମସଲାକୁ ମସାଜ କରିକି ଭିତରେ ଭିତରେ ଦେବେ, ଯାହାକି ବହୁତ ଟେଷ୍ଟି ଲାଗିବ। ଏବଂ ଆକୁ 15 ମିନିଟ୍ ରେଷ୍ଟ ପାଇଁ ଛାଡ଼ି ନେବା। ଏବେ 15 ମିନିଟ୍ ଆମର ହେଇସାରିଛି। ଗୋଟେ କଡ଼େଇରେ ତେଲ ଗରମ କରି ଆକୁ ଆମେ ଭାଜିବା। ଆପଣ ଚାହିଁଲେ ଡିପ୍ ଫ୍ରାଏ ବି କରିପାରିବେ, ମୁଁ ଏମିତି ଭାଜି ନିଏ। ଆକୁ ଆମେ ଉଲଟେଇକି ଭଲ ଭାବରେ ଭାଜିବା। ଦେଖନ୍ତୁ, ଆମ ମାଛଟା ଏବେ ହେଇସାରିଛି। ଆକୁ ଆମେ ପ୍ଲେଟ୍କୁ କାଢ଼ି ନେବା ଏବଂ କଡ଼େଇରେ ଯେଉଁ ତେଲ ବଞ୍ଚିଗଲା, ଆମେ ସେଇ ତେଲରେ ମସଲା ତିଆରି କରିବା। ସେଥିପାଇଁ ମୁଁ ଏଠି ରଖିଛି ଅଧା ଇଞ୍ଚର ଅଦା ଏବଂ 6-7ଟା ରସୁଣ କୋଲା ରଖିଛି। ଗୋଟେ ପିଆଜକୁ ସ୍ଲାଇସ୍ କରିକି କାଟିକି ନେଇଛି ଏବଂ ଗୋଟେ ଟମାଟୋକୁ ମଧ୍ୟ କାଟିକି ନେଇଛି। ଆମେ ଆକୁ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏମିତି ମସଲା ତିଆରି କରନ୍ତୁ, ନନଭେଜରେ ବହୁତ ଟେଷ୍ଟି ଲାଗେ। ଏବେ ଆମର ମସଲାଟା ସଫ୍ଟ ହେଇସାରିଲାଣି। ଆକୁ ଆମେ ଥଣ୍ଡା କରିକି ପେଷ୍ଟ କରିନେବା। ଗରମରେ ବିଲକୁଲ ବି ପେଷ୍ଟ କରିବେନି। ତାପରେ କଡ଼େଇରେ କ'ଣ କରିବା ନା 2 ଚାମଚ ତେଲ ଗରମ କରିବା। ମୁଁ ଏଠି 2 ଚାମଚ ତେଲ ନେଇଛି। ତା ଦେହରେ ଅଳ୍ପ ଟିକେ ଜିରା ନେଇଛି ଏବଂ ଜିରାଟା ଫୁଟିଗଲା ପରେ ଆମେ ଯେଉଁ ମସଲା ପେଷ୍ଟ ତିଆରି କରିଥିଲେ, ତାକୁ ଆ ଦେହରେ ଦେଇଦେବା। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏ ମସଲାଟା ଆ ଦେହରେ ଦିଆହେଲା ପରେ ଆମେ କ'ଣ କରିବା ନା ଆକୁ ଅଳ୍ପ ସମୟ କଷିବା। ସେମିତିରେ ବି ଏଇଟା ବେଶୀ ସମୟ ନେବନି, କାରଣ ଆମେ ପିଆଜ, ଅଦା, ରସୁଣ ସବୁକୁ ଭାଜିକି ନେଇଥିଲେ। ତ ଆମେ ଆ ଉପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର ଏବଂ ଲଙ୍କା ପାଉଡ଼ର ଦେବା। ବେଶୀ ସାରା ମସଲା ଆଡ଼୍ କରିବା କିଛି ଆବଶ୍ୟକ ନାହିଁ। ଏତେ କ୍ରିଟିକାଲ ବି ବନାନ୍ତୁନି ଖାଇବାକୁ। ଏବେ ଆମେ ଅଳ୍ପ ଆ ଦେହରେ ପାଣି ଆଡ଼୍ କରିବା, କାରଣ ପାଣି ଟିକେ ହେଲେ ମାଛ ଭିତରକୁ ମସଲାଟା ଯିବ। ଏଇଟା ଫୁଟି ସାରିଲା ପରେ ଆମେ ଆ ଦେହରେ ଯେଉଁ ଭାଜିକି ମାଛ ରଖିଥିଲେ, ସେଇଟା ଦେଇଦେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ଭଜା ଦିଆ ହେଇଗଲା। ମାଛଟାକୁ ବେଶୀ ଓଲଟ ପାଲଟ କରିବେନି, କାରଣ ଭାଙ୍ଗିଯିବାର ବହୁତ ସମ୍ଭାବନା ଅଛି। ତ ମସଲା ଗୁଡ଼ା ମାଛ ଉପରେ ଉପରେ ଦେଇଦେବେ। ଏଇଟା ବେଶୀ ନାହିଁ, ହାର୍ଡ଼ଲି 2-3 ମିନିଟ୍ରେ ରେଡ଼ି ହେଇଯିବ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମସଲା ହୋଲ୍ ଫିସ୍ କରି ରେଡ଼ି ହେଇସାରିଲାଣି। ଲାଷ୍ଟକୁ କେବଳ ଟିକେ ଗରମ ମସଲା ଆଡ଼୍ କରିକି ଆପଣ ସର୍ଭ କରିବେ। ଏଟାକୁ ଭାତ ଦେହରେ ଖାଇଲେ ବହୁତ ଟେଷ୍ଟି ଲାଗେ। ତ ଆପଣମାନଙ୍କୁ ଯଦି ମୋର ଏଇ ହୋଲ୍ ମସଲା ଫିସ୍ କରିଟି ଭଲ ଲାଗିଥିବ, ମୋ ରେସିପିଟି, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.